ଟପ୍ 20 ନ୍ୟୁଜ୍ ଉପରେ ନଜର ପକାଇବା। ଦେଶ ବିଦେଶରେ ଘଟୁଥିବା ସମସ୍ତ ଘଟଣା ଅଘଟଣ ସମ୍ପର୍କରେ ଜାଣିନେବା। ନମ୍ବର 1, ଆଜି ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ କାଶୀ ବିଶ୍ୱନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ନମ୍ବର 2, 74% ମତଦାନ ସହ ସରିଲା ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ନବରଙ୍ଗପୁରରେ ସର୍ବାଧିକ 80.22 ଭୋଟିଂ ଏବଂ ବ୍ରହ୍ମପୁରରେ ସର୍ବନିମ୍ନ ଭୋଟିଂ। ନମ୍ବର 3, ଚତୁର୍ଥ ପର୍ଯ୍ୟାୟରେ ଦେଶ ଦେଲା ଭୋଟ। 96 ଲୋକସଭା, ଆନ୍ଧ୍ରପ୍ରଦେଶ ସମସ୍ତ 175 ଏବଂ ଓଡ଼ିଶାର 28ଟି ବିଧାନସଭା ଆସନରେ ହେଲା ମତଦାନ। ନମ୍ବର 4, ଆଜି ଓଡ଼ିଶା ଆସିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଅପରାହ୍ନ 2ଟା 30 ମିନିଟ୍ରେ ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ ହୋଟେଲରେ ବିଶେଷ ସମ୍ପର୍କ ଅଭିଯାନରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 5, 17ରୁ ବଢ଼ିବ ତାତି। ମେ 19 ସୁଦ୍ଧା ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଏଥର ମୌସୁମୀ ସ୍ୱାଭାବିକ ସମୟରେ ଭାରତ ଭୂଖଣ୍ଡ ସମେତ ଓଡ଼ିଶାକୁ ଛୁଇଁବା ନେଇ ପାଣିପାଗ କଲା ଆକଳନ। ନମ୍ବର 6, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଫଳାଫଳ। ପାସ୍ ହାର 87.98%। ଚଳିତ ବର୍ଷ ପ୍ରାୟ 20 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 93.60% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନମ୍ବର 7, ଡାକ୍ତର ମାନସ ରଞ୍ଜନ ସାହୁ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବରେ ପାଇଲେ ନିଯୁକ୍ତି। ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟ କୁଳାଧିପତି ରଘୁବର ଦାସ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ନମ୍ବର 8, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କର 72 ବର୍ଷ ବୟସରେ କର୍କଟ ରୋଗରେ ହେଲା ପରଲୋକ। ସେ ବିହାର ରାଜନୀତିରେ ରହିଥିଲେ ବିଜେପିର ଜଣେ ଟାଣୁଆ ନେତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ। ନମ୍ବର 9, ଲାଲଗଡ଼ରେ ଇତିହାସ ପାଲଟିଲା ମତଦାନ। ଗତ 2 ଦଶନ୍ଧି ଧରି ମାଲକାନଗିରି ଜିଲ୍ଲାରେ ନିର୍ବାଚନ ହିଂସା ଲାଗି ରହିଥିବା ବେଳେ ଏଥର କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ହେଲା ନିର୍ବାଚନ ସମାପ୍ତ। ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଲେ ଜିଲ୍ଲାପାଳର ଏସ୍ପି। ନମ୍ବର 10, ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ହେଲା ଜାରି। କୋର୍ଟରେ ହାଜର ନହେବା ପରେ ରହିଛନ୍ତି ବର୍ତ୍ତମାନ। ଜେଏମ୍ଏଫ୍ସି କୋର୍ଟ ଏପରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନମ୍ବର 11, ବିଜେଡି ଘୋଷଣା କଲା ନୂଆ କର୍ମକର୍ତ୍ତାଙ୍କର ନାମ। 27 ଜଣ ନେତାଙ୍କୁ ଦିଆଗଲା ଦାୟିତ୍ୱ। ନମ୍ବର 12, ମୁମ୍ବାଇରେ ବର୍ଷା ଓ ଧୂଳିଝଡ଼ ତାଣ୍ଡବ। ପେଟ୍ରୋଲ ପମ୍ପ ହୋର୍ଡିଂ ପଡ଼ି ବର୍ତ୍ତମାନ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ନମ୍ବର 13, ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧୀ। ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବଲାଙ୍ଗୀରରେ ସଭା କରିବେ ରାହୁଲ ଗାନ୍ଧୀ। 16 ତାରିଖରେ କନ୍ଧମାଳ ସଭାରେ ଯୋଗ ଦେବେ ଖଡ଼ଗେ ଏବଂ ଭୁବନେଶ୍ୱରରେ କରିବେ ପ୍ରେସମିଟ୍। ନମ୍ବର 14, ବିବାଦ ଭିତରେ କେଜରିୱାଲଙ୍କର ବ୍ୟକ୍ତିଗତ ସଚିବ ବୈଭବ କୁମାର। ମୁଖ୍ୟମନ୍ତ୍ରୀ ବାସଭବନରେ ମାରପିଟ ଅଭିଯୋଗ ଆଣିଲେ ଆପ୍ ସାଂସଦର ସ୍ୱାତି ମାଲିୱାଲ। ନମ୍ବର 15, ହଜ୍ ଯାତ୍ରା ପାଇଁ ସାଉଦି ଆରବର ବଡ଼ ଯୋଜନା। ଭକ୍ତଙ୍କ ପାଇଁ ପୁନଃ ନିର୍ମାଣ ହେଲା ବର୍ତ୍ତମାନ ଜଣାପଡ଼ିଛି 4000 କିଲୋମିଟର ରାସ୍ତା। ନମ୍ବର 16, ଚୀନ ପାକିସ୍ତାନକୁ ଚେକ୍ ଦେଇ ଇରାନ ସହ ବର୍ତ୍ତମାନ ଚାବାହାର ବନ୍ଦର ପରିଚାଳନା ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ନମ୍ବର 17, ଇଣ୍ଡୋନେସିଆର ପଶ୍ଚିମ ବର୍ତ୍ତମାନ ସୁମାତ୍ରା ଦ୍ୱୀପରେ ଆଗ୍ନେୟଗିରିକୁ ପ୍ରବାହିତ ଶୀତଳ ଲାଭାର ବନ୍ୟା ଯୋଗୁଁ 41 ଜଣ ଲୋକଙ୍କର ହେଲା ମୃତ୍ୟୁ। ନମ୍ବର 18, ବର୍ଷା ଯୋଗୁଁ ବାତିଲ ହେଲା ଗତକାଲିର ମ୍ୟାଚ୍। ପ୍ଲେ ଅଫ୍ ଦୌଡ଼ରୁ ବିଦା ହେଲା ଗୁଜରାଟ। ମ୍ୟାଚ୍ ବାତିଲ ହେବା ପରେ ଗୁଜରାଟ ଏବଂ କୋଲକାତା 1.1 ପଏଣ୍ଟ ପାଇଛନ୍ତି। ନମ୍ବର 19, ଆଇପିଏଲ୍ 2024 ଟୁର୍ଣ୍ଣାମେଣ୍ଟରେ ଆଜି ଖେଳାଯିବ 64ତମ ମ୍ୟାଚ୍। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ। ନମ୍ବର 20, ଆରମ୍ଭ ହେଲା ଟିମ୍ ଇଣ୍ଡିଆ ନୂଆ କୋଚ୍ ପାଇଁ ଆବେଦନ ପ୍ରକ୍ରିୟା। ପ୍ରାର୍ଥୀମାନେ ଏହି ପଦ ପାଇଁ 27 ମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। Bureau report, Odisha info.